ତ ଆଶା କରୁଛି ପିଲାମାନେ ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି। ଯେଉଁମାନେ ଆମ ଚ୍ୟାନେଲରେ ଜଡ଼ିତ ଥିବେ, ଆପଣମାନେ ଦେଖିଥିବେ ଆମର OPSCର OCS exam, civil service exam, ବୁଝି ହେଉଛି, କେବେ ହବାର ଥିଲା ନା 27 ଅକ୍ଟୋବର। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆମର ଯୋଉ ଏବେ ବାତ୍ୟା ଆଉଛି, ଯାହାର ନାଁ କ'ଣ ଅଛି ନା ଦାନା ଅଛି, ବୁଝି ହେଉଛି, ଯୋଉ ଗୋଟେ ଅପକମିଂ ବାତ୍ୟାଟା ଆସୁଛି, ସାଇକ୍ଲୋନ, ତ ତା ଉପରେ ଗୋଟେ ନୋଟିସ୍ ଆସିଯାଇଛି। ଆପଣ ଦେଖନ୍ତୁ, OPSC ତରଫରୁ ନୋଟିସଟା ଆଜି ହିଁ ରିଲିଜ ହେଇଛି। ଦେଖନ୍ତୁ, ଆପଣଙ୍କର ଯୋଉ ଅପକମିଂ ଏକ୍ଜାମ ହବାର ଥିଲା, that is postponed ହେଇଯାଇଛି। In the view of the impending cyclone storm Dana, the OCS prelim examination 2023 ର ଯୋଉଟା କି ଆପଣଙ୍କର କ'ଣ ହେଇଛି ନା 23-24ରେ ସିଡ୍ୟୁଲ ହେଇଥିଲା ଏକ୍ଜାମ ହବାର, ହେଲ୍ଡ ଅନ୍ 27/10/2024, ଆଗାମୀ ରବିବାର ଦିନ 27/10ରେ ହବାର ଥିଲା, that is postponed. The next date of OCS prelim examination 2023 shall be notified after 7 days. ମାନେ ଆଜିରୁ 7 ଡେଜ୍, ଆଜି ହେଲା 23 ତାରିଖ, ବୁଝିପାରୁଛନ୍ତି? ମାନେ କହିବାକୁ ଗଲେ 30। ତ ନଭେମ୍ବର ଆଶା ଛାଡ଼ି ଦିଅନ୍ତୁ, ଏଇ ଯୋଉ ଅକ୍ଟୋବରର ଆଶା ଛାଡ଼ି ଦିଅନ୍ତୁ, ତ ନଭେମ୍ବର ହବ। ବହୁତ ହି ଭଲ କଥା। ବାତ୍ୟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆଇଲା। ୱାନ୍ ୱିକ୍ ଆପଣଙ୍କୁ ମିଳିଗଲା ପଢ଼ିବା ପାଇଁ, ତ ଆଉ ଟିକେ ଭଲରେ ପଢ଼ି ଦିଅନ୍ତୁ, କାରଣ ଏବେ ଆମର ଦେଖିପାରୁଥିବେ କେତେ ଭଲ ସ୍କୋର ଓଡ଼ିଶାର ହେଇଛି। ବହୁତ ହି ପିଲା ବେନିଫିଟ୍ ଅଛନ୍ତି। ତ ଆପଣ ବି ନିଶ୍ଚିତ ଭାବରେ ସକ୍ସେସ୍ ହବ। ମୋର ବ୍ଲେସ୍ ଆପଣମାନଙ୍କ ସହିତ ଅଛି। ହାର୍ଡୱାର୍କିଂ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ, କିଏ ପଢ଼ାରେ ବ୍ୟସ୍ତ ରହିଯାଇଥିବେ, ଜାଣିପାରୁନଥିବେ, ତ ସେଇ ପାଇଁ ମୁଁ ସେୟାର କଲି। ଆଉ ଆର PDF ଯଦି ଚାହୁଁଛନ୍ତି ତ ଆମ ଡେସ୍କ୍ରିପସନରେ ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଜଏନ୍ କରନ୍ତୁ, ଆପଣ PDF ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ thanks for watching.